ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା ହେଲା ପରେ ଚୟନକର୍ତ୍ତାଙ୍କ ପସନ୍ଦ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଅମ୍ବାତି ରାୟୁଡୁଙ୍କୁ ଦଳରୁ ବାଦ୍ ଦିଆଯାଇଥିବାରୁ ଚୟନକର୍ତ୍ତାଙ୍କୁ ସମାଲୋଚନା କରିଛନ୍ତି। ଅମ୍ବାତି ରାୟୁଡୁଙ୍କ ସ୍ଥାନରେ ତାମିଲନାଡୁ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ସାମିଲ କରାଯାଇଛି। ଏ ନିଷ୍ପତ୍ତିରେ ଖୋଦ୍ ରାୟୁଡୁ ବି ନିରାଶ ହୋଇଥିବା ଜଣାପଡ଼ିଛି। ଖୋଲାଖୋଲି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ ରାୟୁଡୁଙ୍କ ଏକ କଟାକ୍ଷମୂଳକ ଟ୍ୱିଟ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ୱିଟ୍ରେ ସେ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କୁ ଆକ୍ଷେପ କରିଥିବା ମନେ ହେଉଛି। ବିଶ୍ୱକପ୍ ଦେଖିବାକୁ ସେ ଏକ ନୂଆ ସେଟ୍ 3D ଚଷମା ଅର୍ଡର କରିଛନ୍ତି ବୋଲି ରାୟୁଡୁ ଟ୍ୱିଟ୍ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବିଶ୍ୱକପ୍ ଦଳରେ ରାୟୁଡୁ ହିଁ ଶ୍ରେଷ୍ଠ ପସନ୍ଦ ବୋଲି କିଛି ଦିନ ତଳେ ଅଧିନାୟକ ବିରାଟ କୋହଲି ସଂକେତ ଦେଇଥିଲେ, କିନ୍ତୁ ରାୟୁଡୁଙ୍କ ସ୍ଥାନରେ ବିଜୟ ଶଙ୍କରଙ୍କୁ ସ୍ଥାନ ମିଳିଥିଲା। ଆଉ ମୁଖ୍ୟ ଚୟନକର୍ତ୍ତା ବିଜୟ ଶଙ୍କରଙ୍କୁ ଜଣେ ଥ୍ରୀ ଡାଇମେନ୍ସନାଲ ବିକଳ୍ପ ଭାବରେ ବର୍ଣ୍ଣନା କରିଥିଲେ। ଏହାକୁ କଟାକ୍ଷ କରି ରାୟୁଡୁ ଏହି ଟ୍ୱିଟ୍ କରିଛନ୍ତି ବୋଲି କୁହାଯାଉଛି।